ଭଦ୍ରକ ସହରର କଚେରୀରୁ ଭଦ୍ରକାଳୀ ରାସ୍ତାକୁ ନେଇ ବିଭିନ୍ନ ସମୟରେ ଜନଅସନ୍ତୋଷ ଦେଖାଦେଇଛି। ରାସ୍ତାର ଉନ୍ନତିକରଣ ପାଇଁ ଟେଣ୍ଡର ହେବା ପରେ କାର୍ଯ୍ୟ ଅଧାରୁ ବନ୍ଦ ହେବାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ପକ୍ଷରୁ ପୂର୍ବତନ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ତତ୍କାଳୀନ ଜିଲ୍ଲାପାଳ। ଇତିମଧ୍ୟରେ ପ୍ରାୟ 3 ବର୍ଷ ବିତିଯାଇଛି। ସରକାରରେ ମଧ୍ୟ ପରିବର୍ତ୍ତନ ଆସିଛି। ନୂତନ ଜିଲ୍ଲାପାଳ ଦାୟିତ୍ୱ ଗ୍ରହଣ କରିବାର ବର୍ଷେ ପୂରିଲାଣି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାସ୍ତା ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହେଲେ ତା ମଧ୍ୟରେ ଅଧାରେ ଅଟକିଥିଲା କାମ। ଏବେ ଏହି ରାସ୍ତା ପାଲଟିଛି ମରଣଯନ୍ତା। କଚେରୀଠାରୁ ପ୍ରାୟ 5 କିଲୋମିଟର ରାସ୍ତାରେ ଅଧିକାଂଶ ସ୍ଥାନରେ ବଡ଼ ବଡ଼ ଖାଲଖମା। ଭାଇଚାରା ସହରରେ ନିକଟରେ ଉଭୟ ସମ୍ପ୍ରଦାୟର ପର୍ବକୁ ଲକ୍ଷ୍ୟ ରଖି ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ରାସ୍ତା ମରାମତି ପାଇଁ ପୂର୍ତ୍ତ ବିଭାଗକୁ ଦାୟିତ୍ୱ ନ୍ୟସ୍ତ କରିଥିଲେ ଜିଲ୍ଲାପାଳ। ହେଲେ ପ୍ରବଳ ବର୍ଷାରେ ଚାଲିଥିବା ମରାମତି କାର୍ଯ୍ୟକୁ ନେଇ ସ୍ଥାନୀୟ ମହଲରେ ଅସନ୍ତୋଷ ଦେଖାଦେବା ସହ ବିଭାଗର ଠିକାଦାର ତୋଷଣ ନୀତିକୁ ବିରୋଧ କରିଛନ୍ତି ଜନସାଧାରଣ।
ସରଫରାଜ ଅହମଦ ଖାନ।
କ'ଣ ହେଇଛି ଆଜି ଯୋଉ କାମ ହେଉଛି, ରାସ୍ତା କାମ ଯୁଦ୍ଧକାଳୀନ ଭିତରେ, କ'ଣ ଘଟଣା କ'ଣ? ଆଉ କାଲି ବି ଆମର ମହମ୍ମଦଙ୍କ ଜୟନ୍ତୀ ଅଛି, ଆଉ ଆପଣମାନେ ହଜାର ହଜାର ମାତ୍ରାରେ ତାଙ୍କ ଜୟନ୍ତୀ ଯୋଉ ପାଳନ କରିବେ, ଏଇ ରାସ୍ତାରେ ଚାଲି ଚାଲି ଯିବେ, କ'ଣ ଲାଗୁଛି ଆପଣଙ୍କୁ? କାମ ଠିକ୍ ହେଉଛି?
କାମ ତ ଠିକ୍ ହେଲା ଭଳିଆ ଜଣାପଡ଼ୁନି, କାହିଁକିନା ଏ ରାସ୍ତାରେ ବହୁତ ଲୋକ ସବୁ ଯାଉଛନ୍ତି ସ୍କୁଲ କଲେଜ ଆଉ, କିନ୍ତୁ ରାସ୍ତା ପୁରା ଶୋଚନୀୟ ଅବସ୍ଥାରେ ରହିଛି। ଆଉ ୟାର ମରାମତି ହେଲେ ଭଲ ହୁଅନ୍ତା।
ଏଇ ଯୋଉ ମରାମତି ଚାଲିଛି, କ'ଣ ଲାଗୁଛି ଆପଣଙ୍କୁ, ଏ ରାସ୍ତା ରହିବ?
ଇଏ ତ ସାର୍ ରହିଲା ଭଳିଆ ଜଣାପଡ଼ୁନାହିଁ।
ଆପଣଙ୍କର ପରିଚୟ?
ମୁଁ 12 ନମ୍ବର ୱାର୍ଡ କାଉନସିଲର ହେମନ୍ତ ସାହୁ।
ଆଜି ଯୋଉ କାମ ହେଉଛି, ଏ ଯୋଉ କାର୍ଯ୍ୟ, ଏହା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ବହୁ ବହୁ ବର୍ଷା ଚାଲିଛି, ତା ଭିତରେ ବି ଏଠି କାମ ଚାଲିଛି। ବର୍ତ୍ତମାନ କାମ ବନ୍ଦ କରିକି ମେସିନ୍ ଗଲା। ଏ ରାସ୍ତା କେତେ ଦିନ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଏ ରାସ୍ତା ଟେଣ୍ଡର ହେଇଥିଲା, ଶୁଭ ଦେଇଥିଲେ କଲେକ୍ଟର, ଆମକୁ ଡାକିଥିଲେ ଜିଲ୍ଲାପାଳ, ଚେୟାରମ୍ୟାନ, କାଉନସିଲର ସବୁ ଆମେ ବୈଠକ କରିଥିନୁ। କହିଲେ ଏଟାକୁ ପୁଣି ଟେଣ୍ଡର ହବ, ଡ୍ରେନ୍ ସାଙ୍ଗର ରାସ୍ତା ହବ, ଏ ରାସ୍ତା ପୁରା ଭଦ୍ରକ କାଳୀ ପଞ୍ଜା ଯିବ। ସେଇ ଦିନରୁ ଟେଣ୍ଡର କ'ଣ, ରାସ୍ତାକୁ ଖାଲି ମରାମତି କରୁଛନ୍ତି। ଆମର ଗଲା ରାମନବମୀ, ରାମନବମୀର ବି ସେଇ ଅବସ୍ଥା, ମହରମରେ ବି ସେଇ ଅବସ୍ଥା, ଆଜି ଯୋଉ ଗଣେଶ ପୂଜାରେ ବି ସେଇ ଅବସ୍ଥା। ଆଉ ମହମ୍ମଦଙ୍କର ଜନ୍ମଦିନ ଯୋଉ କାଲି ଶୁକ୍ରବାରର, ସିଏ ଆଜି ଅଚାନକ ଏ ବାବଦର ଡଷ୍ଟ ପକଉଛନ୍ତି। ଡଷ୍ଟ ପକେଇକି ଏକୁ ରିପାରିଂ କରୁଛନ୍ତି। ଏଟା 2 ଦିନ କି 3 ଦିନ ପଞ୍ଜା ରହିବ, ଯୋଉ ଖାଲକୁ ଖାଲ ରହିବ। ଏବାଟେ ଓମେନ୍ସ କଲେଜର ଝିଅମାନେ ଯାଉଛନ୍ତି, ଛୋଟ ଛୋଟ ଛୁଆ ଜିଲ୍ଲା ହାଇସ୍କୁଲ ଯାଉଛନ୍ତି, ବଙ୍କ ସ୍କୁଲ ଯାଉଛନ୍ତି, ମେଡିକାଲ ଯାଉଛନ୍ତି, ମାର୍କେଟିଂ କରତେ ବି ଯାଉଛନ୍ତି। ଯୋଉ ଅବସ୍ଥା ଏ ରାସ୍ତାର ଦୂର ଅବସ୍ଥା, ଯଥାଶୀଘ୍ର ଜିଲ୍ଲାପାଳଙ୍କୁ ଅନୁରୋଧ, 12 ନମ୍ବର ୱାର୍ଡ କାଉନସିଲର, ଗ୍ରାମବାସୀମାନଙ୍କର ଅନୁରୋଧ, ଯଥାଶୀଘ୍ର ଏ ରାସ୍ତା ମରାମତି କରି ପିଚୁ ହଉ ବା ଢଳେଇ ହଉ, ତାର ବ୍ୟବସ୍ଥା କନେ।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।